ସାପଟା ବି କାଲି ଯେଉଁ ସାପ ବାହାରିଥିଲା, ଏଇଠି ଦେଖ ସାପ ଏ ପୁରା ଟେଣ୍ଟ ସାଇଡ଼୍ରେ, ଟେଣ୍ଟ ସାଇଡ଼୍ରେ ସାପ। ରାତିରେ କାଲି କାହାକୁ କୁହା ହେଲାନି, ନହେଲେ କେହି ଶୋଇନଥାନ୍ତେ।
ତାହେଲେ
ଜିଆଇ ତାର ଥିବ ଗୋଟେ ଫୁଟାରେ ପୁରେଇ ଦେଲା, ଷ୍ଟାଣ୍ଡଟା ମାରୁନ। ମୋତେ ଲାଗୁଛି ମୟୂରଭଞ୍ଜ ଆଡ଼େ ପ୍ରିମିୟମ୍ ଅଏଲ୍ ମିଳୁଛି, କାରଣ ମୋର ଆକ୍ଚୁଆଲି ମୁଁ ଯେତେବେଳେ ଫ୍ୟୁଲ୍ ଅପ୍ କଲି, ଟିକେ ଆଗକୁ ଯିବା ଆମେ। ମେ ବି ଏଠି ଆକ୍ଚୁଆଲି ହାତୀ ଫାତି ଆସନ୍ତି। ଥ୍ରୀ ତ ଭାଇମାନେ, ଆ ପୂର୍ବ ଭିଡ଼ିଓ ତ ଦେଖିଥିବେ କେତେ ଅଫରୋଡ଼ିଂ ହେଇଥିଲା। ଆଉ ତାପରେ ଶୋଇଲା, ବହୁତ ଟାୟାର୍ଡ଼ ହେଇଯାଇଥିଲୁ ପୁରା, ଶୋଇଲୁ। ତାପରେ ସକାଳୁ ଉଠିଲା ବେଳେ ସକାଳର ନଜାରା ଏଇଭଳିଆ ଥିଲା, କିନ୍ତୁ କୁହୁଡ଼ି ଯୋଗୁଁ ଆଜି ସନରାଇଜ୍ ଦେଖାଯାଉନି, ଯେଉଁଥିପାଇଁ ଆମେ ଆସିଥିଲୁ ସନରାଇଜ୍ ଦେଖିବା ପାଇଁ। ତ କୁହୁଡ଼ି ଯୋଗୁଁ ଏତେ ସନରାଇଜ୍ ଆଜି ପୁରା ନାହିଁ। ମୋ ବ୍ୟାକ୍ ସାଇଡ଼୍ରେ ଦେଖୁଥିବେ କୋଉଭଳିଆ ଭ୍ୟୁ ଆସୁଛି। ଆରେ ଭାଇ, ଅଲଗା ପ୍ରକାର ଭ୍ୟୁ ଆସୁଛି ଏଠି। ଏ ଜାଗାଟା ଆମର ବହୁତ ଭିତରେ ଅଛି, ଆଉ ବହୁତ ଜଣ ଜାଣିନାହାନ୍ତି ବି ଏ ଜାଗାଟା କେଉଁଠି ଅଛି। ତ ଏଥିରେ ତ ଲୋକେସନ୍ ଦେଇହେବନି, କାରଣ ଲୋକେସନ୍ ଗୁଗଲ୍ ମ୍ୟାପ୍ରେ ହିଁ ନାହିଁ ୟାର। ଏଠି ସବୁ ଆମର କାଲି କ୍ୟାମ୍ପ ଲାଗିଥିଲା, ଆଉ କ୍ୟାମ୍ପରେ କାଲି ରାତିରେ ଗୋଟେ ହେଇଥିଲା କ'ଣ ସାପ ଫାପ ଆସିଥିଲା, କିନ୍ତୁ ଯାହା ହଉ କାହାକୁ କୁହା ହେଇନି, କହିଥିଲେ କେହି ଶୋଇନଥାନ୍ତେ। ହେଲେ ଆମର ସାଇ ଭାଇ ଏଠି ଅଛନ୍ତି।
ହ୍ୟାଲୋ।
ଆଉ ସେ କେମିତି କ'ଣ ଏକ୍ସପିରିଏନ୍ସ କାଲିର ରାତିର ଥିଲା?
ରାତିର ଏକ୍ସପିରିଏନ୍ସ ୱାଜ୍ ଏକ୍ସେଲେଣ୍ଟ ଆଉ ଲୋକେସନ୍ ୱାଜ୍ ଅସମ୍। ମେନଲି କାଲି ଯେଉଁ ଆମେ ଇଭିନିଂ, କାଲି ଇଭିନିଂ ଭିଡ଼ିଓ କରୁଛୁ ନା ବ୍ଲଗ୍ଟା?
ହଁ, ଇଭିନିଂ ଅଳ୍ପ ଅଳ୍ପ କରିଥିଲି, ସେ ଯେଉଁ ଇଏ ଟାଇମ୍ରେ, ଖାଇବା ଟାଇମ୍ରେ ଯାଉଛ।
ହୁଁ। ଇଭିନିଂ ଆସିଥିଲୁ, ହଁ। ସନସେଟ୍ଟା ଆମେ ଏକ୍ସପେକ୍ଟ କରୁଥିଲୁ କି ସନରାଇଜ୍ଟା ବି ସେଇଭଳିଆ ହେବ, ବଟ୍ ଡ୍ୟୁ ଟୁ ଫଗ୍ ସେଇଟା ଆମେ ଦେଖିପାରୁନୁ ଏବେ।
ଦେଖିପାରୁନୁ, ମାନେ ଲସ୍ ନାହିଁ, ବେଟର୍ ଅଛି।
ହୁଁ।
କାଲି ସନରାଇଜଟା ହେଇଥିଲେ ଆହୁରି ବେଷ୍ଟ ହେଇଥାନ୍ତା।
ନା, କାଲିର ଇନସେନ୍। ମୋ ଫୋନ୍ଟା ଆଣେ।
ତ ଏଇଭଳିଆ ଆମର କ୍ୟାମ୍ପ ସାଇଟ୍ ଥିଲା କାଲି ରାତିରେ, ଯେହେତୁ ଦେଖିପାରୁନଥିବେ। ଏଟା ଆମର ସେଇଠି କାଲି ନିଆଁ ଲଗାଇଥିଲା, ନିଆଁ ଟିକେ ଟିକେ ଜଳୁଛି, ଜଳୁଛି ମାନେ ସକାଳୁ ଜବରଦସ୍ତି ଜଳା ହେଇଛି। ଦୂର ଦୂରାନ୍ତ ଯାଏ ଆଉ କେହି ନାହିଁ। ମର୍ଣ୍ଣିଂ ଭାଇ। ତ ଏଇଠି ସବୁ ଆମ ଗାଡ଼ି ବାକି ଥୁଆ ହେଇଛି, ଗୋଟିଏ ଗାଡ଼ି ଥୁଆ ହେଇଥିଲା, ଏଇଟା ନେଟୱାର୍କ ପାଇଁ, କାରଣ ଏଇ ଜାଗାରେ ହିଁ ନେଟୱାର୍କ ଆସୁଛି, ଏଇ ଜାଗାରେ ହିଁ ନେଟୱାର୍କ ଆସୁଛି। ଆଉ ବାକି ସବୁ ଗାଡ଼ି ଆମର ସେଇଠି ଥୁଆ ହେଇଛି। ଏଇ ଗାଡ଼ି ଆମ ସହିତ ଆସିଛି। ସାପଟା ବି କାଲି ଯେଉଁ ସାପ ବାହାରିଥିଲା, ଏଇଠି ଦେଖ ସାପ ଏ ପୁରା ଟେଣ୍ଟ ସାଇଡ଼୍ରେ, ଟେଣ୍ଟ ସାଇଡ଼୍ରେ ସାପ। ରାତିରେ କାଲି କାହାକୁ କୁହା ହେଲାନି, ନହେଲେ କେହି ଶୋଇନଥାନ୍ତେ।
ତାହେଲେ ବାଡ଼ି ଆଣିକି ତାକୁ ପାଣିରେ ଫୋପାଡ଼ିଲି।
ତାହେଲେ ଆମର ବରୁଣ ଭାଇ କୋ ଅର୍ଗାନାଇଜର, ଯାହାଙ୍କ ଯୋଗୁଁ ଏଭଳିଆ ଅସମ ପ୍ଲେସ୍ରେ ଆମେ ଆସିକି ରହିପାରୁଛୁ। ତ ଆଗକୁ ଏମିତି ବହୁତ ବି ପ୍ରୋଗ୍ରାମ୍ ହେବାର ଅଛି, ସବୁ କନେକ୍ଟେଡ଼ ରୁହନ୍ତୁ, ଟଚ୍ରେ ରୁହନ୍ତୁ। ଏଥର ଲାଷ୍ଟ ଟାଇମ୍ ମୋତେ ବହୁତ ଜଣ କହିଛନ୍ତି ଯେ ଭାଇ ଡାକିଲନି, ଏବେ ଯେତେବେଳେ ପଡ଼ିବ ପୋଷ୍ଟ ଗୁଡ଼ା ଜଳିବ। ଆଉ ତ ନେକ୍ସଟ ଟାଇମ୍ ଟୁ ସିଓର ଯେସବୁ ଭାଇମାନେ ମୋତେ କହିଥିଲେ ଆସିବେ ବୋଲି, ତ ତାଙ୍କୁ ଓବିୟସଲି ମୁଁ ଡାକିବି। ତ ଏକ୍ସପିରିଏନ୍ସ ବହୁତ ହି ବଢ଼ିଆ ଥିଲା। ଦେଖିବା ଆଗକୁ ଆମର ଯିବାର ଅଛି ସେପଟେ ଟାପୁ ପାଖକୁ, ଦେଖାଯାଉ ଡଙ୍ଗା ଆସିଲେ ଆମେ ଯିବା, ନହେଲେ ଏଠୁ ଆମେ ବାହାରିବା ପୁଣି ଆଉ ଗୋଟେ ନେକ୍ସଟ ପ୍ଲେସ୍କୁ ଯିବା। ତ ଭିଡ଼ିଓଟି ସକାଳୁ ଆଜି ଷ୍ଟାର୍ଟ କରିବା। ତ let's ride and explore Odisha with Mister Moto 03। ଏ ଯେଉଁ କାଲିର ଅଫରୋଡ଼ ଏକ୍ସପିରିଏନ୍ସ କେମିତି ଥିଲା? ତମେ ତ ବହୁତ ଯାଉଛ ନା।
ହଁ, ବଢ଼ିଆ ଥିଲା, ମଜା ଆସିଲା କିନ୍ତୁ କାଲି।
ଗୋଟେ ଗାଡ଼ି ଆମର ପଡ଼ିଛି ଆଉ।
ହଁ, ଆସିଲା ବେଳେ ଆକ୍ଚୁଆଲି ଆସିଲା ବେଳେ ତ ପଳେଇ ଆସିଲେ।
ହଁ,
ଆଉ କାଲି ପୁଣି ଯେ ବସି ଯାଇଥିଲେ ଏଥିରେ ଡାଳ ଧରି ଯାଇଥିଲେ, ଜଣା ପଡ଼ିଲା ଆକ୍ଚୁଆଲି ଅଫ ରୋଡ଼ିଂଟା କ'ଣ ନା କ'ଣ ସରୋଜ ଭାଇ?
ଡାଲମାଟା ଧରିକି, ଡାଲମାକୁ ଅଣ୍ଡା ତରକାରୀ, ଆଉ କିଏ ଧରିଥିଲା ଅଣ୍ଡା ତରକାରୀ?
ଏ ଡାଲମା ଏମିତି ହଲୁଛୁ, ସେ ଅଣ୍ଡା ସାଙ୍ଗରେ ହଲୁଛୁ, ଅଣ୍ଡା ସାଙ୍ଗରେ ଆମେ ବି ହଲୁଛୁ।
କାଲି ଖାଇବା ଆଣିବାକୁ ଗଲାବେଳକୁ ଏଇଭଳିଆ ଅବସ୍ଥା ହେଇଛି। ସେର ଏକ୍ସପିରିଏନ୍ସ ସକାଳୁ ସକାଳୁ ମୁଁ ନେଉଛି, କାରଣ ରାତିରେ ତ ଅନ୍ଧାର ଆସିବ, ଦେଖାଯିବନି। ଏଇ ଇନ୍ଦିରା ଭାଇ ତାର ପୁଣି ଯାଇକି ନିଆଁ ଜଳେଇକି ଶୋଇପଡ଼ିଲାଣି। ଇ କୁଆଡ଼େ ଗଲା ଇନ୍ଦିରା ଭାଇ? ଏଇଠି ଇନ୍ଦିରା ଏଇଠି ଶୋଇଛି, ଆଉ ବାକି ତ ସବୁ ଶୋଇଛନ୍ତି, ଉଠୁନାହାନ୍ତି।
ଏ ଜଳପରି କୁଆଡ଼େ ଗଲେ? ଏ ଜଳପରି ଦିଟା ଉଠ, ଆମେ ଭ୍ୟୁ ଉଠିଲା, ଆମେ ଭ୍ୟୁ ନବା ଆଗେ।
ହଁ, ଏଇ ଦିଟାଙ୍କୁ ଉଠା ଆଗେ। ହଁ,
ଚିସୁ ଶୋଇଛନ୍ତି ଦି ଜଣ ଯାକ।
ସିଏ ପୁଣି ଫ୍ରଣ୍ଟରୁ
ମାନେ ସକାଳୁ ନ ହଉ ଉଠି ଯାଇଥିବା, ସକାଳୁ କଣ ଦେଖିବା।
ଗେଟ୍ ଦେଇକି ପୁଣି ଫ୍ରଣ୍ଟ ପଟେ ଶୋଇଛନ୍ତି। ବୁଲେଇ ଦିଅ ଏଇ ଟେଣ୍ଟଟାକୁ ଟେକିକି।
ବାବା, ଏ ଲକ୍ଜରିୟସ୍ ଲାଇଫ ରହିଛନ୍ତି ଦି ଜଣ ପୁରା ଗିର।
ପୁରା ମେଟ୍ ଫେଟ୍ ବିଛେଇ।
ଏ ପ୍ରିମିୟମଟା ନେଇଛନ୍ତି ଏଇଟା ବୋଧେ। ଇଏ ପ୍ରିମିୟମ ଟେଣ୍ଟଟା ଥିଲା, କହିଲେନି ଅରୁଣ ଭାଇ।
ନୋ, ଏଇଟା ଭୁଲ ହେଇଗଲା।
ଡିଲକ୍ସ। ବାକି ଆଲପିନୋ ଭାଇ ମର୍ଣ୍ଣିଂ। ଏ ଉଠି ପଡ଼ିଲେଣି, ଏ ଭିତରେ କୁଚୁରୁ ମାଚୁରୁ ହଉଛନ୍ତି। ହଉଲା ତ 3 ପର୍ସନ୍ ଟେଣ୍ଟ ଭାଇ ଅଲୱେଜ ଆଭେଲେବୁଲ୍। ଏଠି ହାତୀଙ୍କ ଭାଇମାନେ ପାସ୍ କରୁଛନ୍ତି।
ଗାଡ଼ି ଏପଟେ ଅଛି, ସେଇପଟେ ଯା।
ଏଇ ଗାଡ଼ି ଯାଉଛି ରେ ସେଠି। ଆଉ ମାଛ, ଏ ମାଛ ଧରୁଥିବେ ଗଲେ ଅନ୍ତ ଦେଖିନି।
ଏନା ନା ନା, ମାଛ ଏଇନା ଆସିଲା, ରାତିରେ ଯୋଉ ଧରା ହେଇଥିବ ନା।
ତୁମେ ବସ୍ ଚଲେଇବା ଷ୍ଟାର୍ଟ କରିବ।
ଯିବ ବୁଲି ଆସିବ, ଆସୁ
ବୁଲି ଆସିବ ଅଛି।
ଆସୁ।
ଜାଲ ଟିକେ ଚେକିଂ କରି ଆସୁ।
ଏଇ ଯୋଉ ଆସୁଛନ୍ତି କି?
ସେଥିରେ କିନ୍ତୁ ଭଲ ଲାଗିବ ବୁଲିବା ପାଇଁ।
ହୁଁ।
ହଁ, ସେଟା ବୁଲିବ ମାନେ ପୁରା ଏଇ ଗନ୍ଧା କନ୍ଧା ବୁଲିବ ଏଇ ବାଟେ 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 ବାଟେ।
ଶୁଣ, ସିଆଡ଼େ କିଛି ଯାଇକି ଲାଭ ନାହିଁ, ଏଇ ଯୋଉ ଭିତର ଭିତରକାରେ ବୁଲିବ ବଢିଆ ଲାଗିବ।
ଏଇଟା କି ମାଛ? ଏଇ ବଡ଼ଟା?
ଫଳି ଫଳି।
ଏଇଟା କି ଚୁନା ମାଛ?
ଚୁନା ମାଛ ପରା। ଗୋଟିଏ କ'ଣ ପଡ଼ିଯାଇଛି, ତା ବେଳା ଖରାପ ପଡ଼ିଥିଲା ଆଉ ଫସି ଯାଇଛି।
ଫସି ଯାଇଛି ଦିଟା।
ନାଇଁ, କାଇଁ ଗୋଟିଏ ବା। ତ ଭାଇ ଗୋଟେ ଆଜି ଦେଖିଲେ ପୁରା ଏକ୍ସପିରିଏନ୍ସ ଡଙ୍ଗା ଚଲେଇବାର। ଆଜି ଫାର୍ଷ୍ଟ ଟାଇମ୍ ମୁଁ ରିସ୍କ ନେଇକି ଡଙ୍ଗା ଚଲେଇବାକୁ ଯାଇଥିଲି। ମୁଁ କେବେ ଚଲେଇ ନଥିଲି, ଫାର୍ଷ୍ଟ ଟାଇମ୍ ଏଇ ଡଙ୍ଗା। ଆଉ ଏକା ବି ଯାଇଥିଲି, ସାଙ୍ଗରେ କେହି ନଥିଲେ। ତ ହାଲତ ପୁରା ଟାଇଟ୍ ହେଇଗଲା, ଅବସ୍ଥା ଗୁରୁତର। ସେ ସବୁ ଯାଇଛନ୍ତି ସେପଟେ। ଦେଖୁଥିବେ, ଏଇ ଡଙ୍ଗାଟା ମୁଁ ଚଲାଉଥିଲି ଏକା ଯାଇକି ଭିତରେ। ଭାଇ ପୁରା ଅଲଗା ପ୍ରକାର ମଜା ଆସିଯାଉଛି, ଅଲଗା ପ୍ରକାର ଫିଲ୍। ଟର୍ଣ୍ଣିଂ ଗୁଡ଼ା ଭାଇ ଜବରଦସ୍ତ ହେଇଛି, ବଟ୍ ଯେତେବେଳେ ବି ଟର୍ଣ୍ଣିଂ ନେଉଛନ୍ତି ବ୍ଲାଇଣ୍ଡ ଟର୍ଣ୍ଣିଂ ନେବେନି। ୱାହ ଭାଇ, ପୁରା ମାନେ ମହେନ୍ଦ୍ରଗିରି ଫିଲ୍ ଆସୁଛି ଭାଇ। ଯେଉଁମାନେ ଭାବୁଛନ୍ତି ଓଡ଼ିଶାରେ କିଛି ନାହିଁ, ଭାଇ ଓଡ଼ିଶାରେ ଯେଉଁଭଳିଆ ଜାଗା ଅଛି ପୁରା ବୋବାଲ ଜାଗା ଅଛି ଭାଇ। ଯଦି ଏକ୍ସପ୍ଲୋର କରିବାର ଇଚ୍ଛା ଅଛି ତାହେଲେ ଆସିକି ନିଶ୍ଚିନ୍ତ ଏକ୍ସପ୍ଲୋର କରନ୍ତୁ, କାହିଁକିନା ଜବର ଜବର ଜାଗା ଅଛି ଭାଇ, ଆପଣ ପୁରା ଜବରା ଫ୍ୟାନ୍ ହେଇଯିବେ। ପଡ଼ିବ ଯେ ଖସିଯିବ ନା,
ଦେଖିକି ଚଲେଇବ, କଣ କରିବୁ? ଗୋଟେ ଲକ୍ ଲାଗେ ସେଇଟା।
ଲକ୍ଟା ଖସି ଯାଇଛି। ଗୋଟେ ତାର ହେଲେ ପୁରେଇ ଦେଲେ ହବ। ଜିଆଇ ତାର ଯଦି ଥିବ ଗୋଟେ ଫୁଟାରେ ପୁରେଇ ଦେଲେ ହବ। ଷ୍ଟାଣ୍ଡଟା ମାରୁନ। ଗାଡ଼ି ଖରାପ ହେଇଗଲା। ସେଟାକୁ ସେଲୋଟେପ୍ ବି ଗୁରେଇଲେ ପୁରା ବାନ୍ଧି ଦିଅ ତାକୁ ଗୁରେଇ ଗାରେଇ।
ହଁ, ତାକୁ ମିଶିକି ବାନ୍ଧ।
ନା ନା ନା,
ନା ନା, ହଁ, ଆକୁ ଭିଡ଼, ଭିତରୁ ଭିତରୁ କରିକି ଭିଡ଼।
ଠିକ୍ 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 ଆଇଡ଼ିଆ ପାଇଛନ୍ତି। ଗାଡ଼ି ଚାବିଟା ଅଫ୍ କରିଛି ତ। ଏଇଭଳିଆ ଭାଇ ଲଙ୍ଗ ରାଇଡ଼୍ରେ ଏମିତି ବେଳେବେଳେ ପ୍ରୋବ୍ଲେମ୍ ହୁଏ, ତ ପ୍ରୋବ୍ଲେମ୍ ପାଇଁ ସବୁବେଳେ ପ୍ରିପେୟାର ହେଇକି ଥିବ। ଗାଡ଼ିଟା ଚାବି ଅଫ୍ କରିଥିଲା ନା ଦେଖିବାକୁ ଆସିଥିଲି। ହେଇମାନେ ଆମେ ରେଡ଼ି କରିଦେବୁ ସେଇଟା ଆଶୁତୋଷର ଗାଡ଼ିଟାକୁ, ତାପରେ ବାହାରିବ। କୋଉଭଳିଆ ରୋଡ଼ରେ ଆମେ ଛିଡ଼ା ହେଇଛି ଦେଖିପାରୁଥିବେ ତ। ଆଉ ଅବସ୍ଥା 12 ବାଜିଗଲାଣି, 12, 13, 14 ସବୁ ହେଇଗଲାଣି, ଅବସ୍ଥା ପୁରା ଫାଟିଗଲାଣି, ଖରାକୁ ଖରା, ତାପରେ ଅବସ୍ଥା ଏଭଳିଆ ଜାରା ସାରା। ହଉ ଭାଇ ଚାଲ ଆଗକୁ ଦେଖ ଆଉ କ'ଣ କ'ଣ ହେଉଛି। ମୋର ତ ପେଟ୍ରୋଲ ସରିଥିଲା, ସେଠି ପୁଣି ଗୋଟେ ଗାଁରୁ କିଣା ହେଇକି ତେଲ ପଡ଼ିଲା, ପ୍ରିମିୟମ୍ ତେଲ, ପ୍ରିମିୟମ୍ ତେଲ ପଡ଼ିଲା। ମାଇଲେଜ କ'ଣ ଅଟୋମେଟିକ୍ ମୋର ବଢ଼ି ବଢ଼ି ଯାଉଥିଲା। ଭାଇମାନେ ଗୋଟେ ଭଲ କଥା କହିବି, ମୋତେ ଲାଗୁଛି ମୟୂରଭଞ୍ଜ ଆଡ଼େ ପ୍ରିମିୟମ୍ ଅଏଲ୍ ମିଳୁଛି, କାରଣ ମୋର ଆକ୍ଚୁଆଲି ମୁଁ ଯେତେବେଳେ ଫ୍ୟୁଲ୍ ଅପ୍ କଲି BMW range 270 ଦେଖାଉଥିଲା, ମୁଁ ସେଇଟା ଦେଖେଇ ପାରିଲିନି, ମୁଁ ଆଉ ଜାଣିନଥିଲି ଏମିତି ହେବ ବୋଲି। ତ ଏବେ ଜଷ୍ଟ 311 ଥିଲା, ଏବେ ରେଞ୍ଜ 312 ଦେଖେଇଲାଣି ଭାଇମାନେ। କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ ଆପଣଙ୍କୁ ସ୍ୱାଗତ ଜଣାଉଛି ଭାଇମାନେ। ଭାଇ ଓଡ଼ିଶାରେ ଗୋଟେ ହେଲା ଆମର କୋରାପୁଟ, ଆଉ ଗୋଟେ ହେଲା ଆମର ମୟୂରଭଞ୍ଜ। ଭାଇ ପୁରା ଟପ୍, ମାନେ ଭାଇ ରୋଡ଼ ପୁରା କାଚ ରୋଡ଼, କାଚ ମାର୍କା, ପୁରା ବୋବାଲ। ଆଜି ଆକ୍ଚୁଆଲି ଆମର ଖାଇବା ପିଇବା ସାରିକି ଆମେ ଏଇନା ଆଉ ଟିକେ ରହିଥିଲୁ, ଆଉ ଏମିତି ଅଫରୋଡ଼ିଂ କରିବାର ଅଛି।
ଯଦି ସବୁବେଳେ ପ୍ରିପାରେସନ୍ ହାତରେ ଧରିକି ବୁଲିବ, କାରଣ ଆମ ବହୁତ ଅସୁବିଧା ହେଲାଣି। ମୋର ମଝିରେ ପେଟ୍ରୋଲ ସରିଯାଇଥିଲା, ତାପରେ ଆଶୁତୋଷ ଆଗରେ ଯାଉଛି, ତାର ଗିଅର ଟୁଙ୍ଗ ଗିଅର ଟୁଙ୍ଗ ହେଇଯାଇଥିଲା। ତ ତାପରେ ଏମିତି କିଛି କିଛି ପ୍ରୋବ୍ଲେମ୍, ଆଉ ବି କିଛି ପ୍ରୋବ୍ଲେମ୍ ହେଇ ଆକ୍ଚୁଆଲି ଜଣେ ମୋବାଇଲ ବି ହଜିଗଲା। ହଁ, ସେ ଛାଡ଼, ସେ ତ ମିଳିଲାନି। ତ ଏଇଭଳିଆ ଦେଖୁଛନ୍ତି କୋଉ ଭଳିଆ ରୋଡ଼ ଅଛି, ଆଉ ଆଗର ଭ୍ୟୁ ସବୁ ଦେଖନ୍ତୁ। ମୋ ସାଇଡ଼୍ରେ ଭ୍ୟୁ ଗୁଡ଼ା ଯଦି ଦେଖାହେଉଥିବ, ମାନେ ଗଜବ ଭ୍ୟୁ ପୁରା। ସେ ପ୍ଲେସ୍ଟା ଦେଖିବେ। ଆଜି ଆମର କ୍ୟାମ୍ପିଂ ସାଇଟ୍ ବି ଦେଖିବେ। କାଲିର ଡେ ୱାନ୍ର କ୍ୟାମ୍ପିଂ ସାଇଟ୍ ଦେଖିଥିବେ, ଏବେ ଡେ ଟୁର କ୍ୟାମ୍ପିଂ ସାଇଟ୍ ଦେଖିବେ। ଭାଇ, ଗୁଗୁଲ୍ ମ୍ୟାପ୍ରେ ବି ଆପଣ ପାଇବେନି ଏଭଳିଆ ଜାଗା। ଏଇଟା ଆକ୍ଚୁଆଲି ଆମେ ଏବେ ଯେଉଁଠି ଅଛେ, ଏଇଟା ଏଇ ଜାଗାଟା ହେଲା ଆମର ପ୍ରେସିଡେଣ୍ଟ ମୁର୍ମୁ ମ୍ୟାଡ଼ାମଙ୍କ, ମୁର୍ମୁ ମ୍ୟାମ୍ଙ୍କ ଗାଁ ଏଇଟା। ତ ଯାହା ହଉ, ମୁଁ ବହୁତ ପ୍ରାଉଡ଼ ଫିଲ୍ କରିଛି ଯେତେବେଳେ ଆମର ପ୍ରେସିଡେଣ୍ଟ ଘୋଷଣା ହେଇଥିଲେ, ମୋତେ ବହୁତ ଭଲ ଲାଗିଥିଲା। ଯେହେତୁ ପ୍ରେସିଡେଣ୍ଟ ତ ଜାଣିଥିବେ ଆପଣମାନେ, ମାନେ ଦେଶର ସିଏ ହେଲେ ପ୍ରଥମ ନାଗରିକ, ଆଉ ସିଏ ହେଲେ ଆମ ଓଡ଼ିଶାର। ତ ଭାଇ, ଓଡ଼ିଆ ସବୁ ଆମେ ଯିଏ ଭିଡ଼ିଓ ଦେଖୁଛନ୍ତି ଭାଇ, ସମସ୍ତେ ତ ଓଡ଼ିଆ। ଭାଇ, ଗୋଟେ କମେଣ୍ଟ ଦେଇଦିଅନ୍ତୁ, ମାନେ ପ୍ରାଉଡ଼ ଟୁ ବି ଓଡ଼ିଆ ଭାଇ। ଭାଇ, ମାନେ ମୁଁ ମୋ ପାଟିରେ କଥା ଆସୁନି, ମୁଁ କ'ଣ କହିବି। କ୍ୟାମେରାରେ ଆପଣ କ'ଣ ଦେଖିପାରୁଥିବେ ନା ନାହିଁ ମୁଁ କହିପାରିବିନି, କିନ୍ତୁ ଭାଇ ଜାଗାର ଲୁକ୍ସ ଆଉ ଜାଗାର ରୋଡ଼ ସାଇଡ଼୍ରେ ଭ୍ୟୁ ଦେଖିକି ମୁଁ ପୁରା ମୟୂରଭଞ୍ଜର ଜବରା ଫ୍ୟାନ୍ ହେଇଗଲି ଭାଇ। ଆଉ ମୟୂରଭଞ୍ଜର ଲୋକମାନଙ୍କର ଭଲ ପାଇବା ବି ବହୁତ ବଢ଼ିଆ, ସବୁବେଳେ ସବୁ ଜାଗାରେ ହେଲ୍ପ କରିଛନ୍ତି ଭାଇ। ଆକ୍ଚୁଆଲି ମୁଁ କେଉଁ ଭିଡ଼ିଓ ରଖିବି, ଭିଡ଼ିଓ ତ ବହୁତ ଲମ୍ବା ହେଇଯାଏ, କିନ୍ତୁ ଏଇଠି ତ ଭ୍ୟୁ ସରୁନି ଭାଇ। ମୋ ଆଗରେ ଭଳିଆ ମାନେ ସୁନ୍ଦର ଭ୍ୟୁ ଦେଖନ୍ତୁ, ଯେମିତି ପାହାଡ଼ ସବୁ ଅଛି, ଆଗରେ ରୋଡ଼ ପୁରା ଲମ୍ବା ରୋଡ଼ ପଡ଼ିଛି ଭାଇ, ମଜା ଆସିଯାଉଛି ଗାଡ଼ି ଚଲେଇବା ପାଇଁ। ଆସନ୍ତୁ କେବେ ମୟୂରଭଞ୍ଜ, ଯିଏ ସବୁ ବ୍ଲଗ୍ ବନାଉଛନ୍ତି ଆଉ ଏକ୍ସପ୍ଲୋର କରୁଛନ୍ତି ବଢ଼ିଆ ବଢ଼ିଆ ଜାଗା, ନିଶ୍ଚିନ୍ତ ମୟୂରଭଞ୍ଜ ଆସନ୍ତୁ। ଆଉ ମୟୂରଭଞ୍ଜରେ ଯାହାର ବି ଯେଉଁ ଜାଗା ଯିବାର ଅଛି ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ କଣ୍ଟାକ୍ଟ ପର୍ସନ୍ ନମ୍ବର ଦେଇଦେବି, ଭାଇଙ୍କ ନମ୍ବର। ସେ ପୁରା ସବୁ ଜାଗାରେ ପୁରା ନିଟ୍ ଆଣ୍ଡ କ୍ଲିନ୍ କରି ବୁଲେଇଦେବେ, ଯେଉଁ ଜାଗା ଆପଣ ଦେଖି ବି ନଥିବେ। କାରଣ ଆମେ ଯେଉଁ ଯେଉଁ ଜାଗାକୁ ଯାଉଛୁ ସ୍ପଟ୍କୁ, ସେଠି ଆକ୍ଚୁଆଲି ଗୁଗଲ୍ ମ୍ୟାପ୍ରେ ସେ ଜାଗା ଗୁଡ଼ା ଆପଣ ପାଇବେନି, ତ ଆପଣଙ୍କୁ ନିହାତି ଗୋଟେ ଗାଇଡ଼ ଦରକାର ହେବ। ତ ସେଇ ଗାଇଡ଼ ମୁଁ ଜଣେଇଦେବି କିଏ ଭାଇ ଅଛନ୍ତି, ତ ଆରାମସେ ଆସିକି ମୟୂରଭଞ୍ଜ ଏକ୍ସପ୍ଲୋର କରିପାରିବେ, ମୟୂରଭଞ୍ଜ ବୁଲିପାରିବେ ଆପଣ। ତ ଭାଇ, ଭ୍ୟୁ ଟିକେ ଯଦି ଭିଡ଼ିଓ ଲମ୍ବା ହେଇଯାଇଛି କ୍ଷମା କରିବେ, କିନ୍ତୁ ଭାଇ ମୁଁ ଭ୍ୟୁ ନ ଦେଖିକି ରହିପାରୁନି। ମାନେ ଏମିତି ଭ୍ୟୁ ଅଛି ଭାଇ, ଦେଖ ପୁଣି ଆଗରେ ଆଉ ଗୋଟେ ଭ୍ୟୁ ଆସିଲା। ମୁଁ କ୍ୟାମେରା ବନ୍ଦ ବି କେମିତି କରିବି? ଯଦି ଭାଇମାନଙ୍କୁ ମୁଁ ଏତେ ଦୂର ଆସିକି ଭାଇମାନଙ୍କୁ ମୟୂରଭଞ୍ଜର ଭ୍ୟୁ ଦେଖେଇ ପାରିବିନି, ତ ଫାଇଦା କ'ଣ ଭାଇ? ତ ଠିକ୍ ଅଛି, ଏତିକି ଦେଖ, ମୁଁ ଟିକେ ଏନ୍ଜୟ କରେ। ଠିକ୍ ଅଛି, ପୁଣି ଆଗକୁ ଦେଖିବା। ନହେଲେ ଭାଇମାନେ, ଆମେ ଆସି ପହଞ୍ଚିଯାଇଛୁ ନୂଆ ପ୍ଲେସ୍ରେ, ନ୍ୟୁ ଜାଗା। ଦେଖ ଭାଇ, ପ୍ଲେସ୍ଟା କେମିତି ହେଇଛି ଏଇଠି। ଆଜି ଆକ୍ଚୁଆଲି ଆମର ସନସେଟ୍ ଦେଖିବାର ଅଛି। ଆକ୍ଚୁଆଲି ଆମେ ଗୋଟେ ଭ୍ୟୁ ପଏଣ୍ଟରେ ଆସିକି ପହଞ୍ଚି ଯାଇଛୁ। ମୁଁ ଏଣ୍ଟ୍ରି କଲାବେଳେ ଦେଖିଥିବେ, ଏଇଟା ହେଲା ଭ୍ୟୁ ପଏଣ୍ଟ ମୋ ବ୍ୟାକ୍ ସାଇଡ଼୍ରେ। ମାନେ ଅଲଗା ପ୍ରକାରର ଭ୍ୟୁ ପଏଣ୍ଟ ଏଇଟା ଗୋଟେ। ଆମେ ସନସେଟ୍ ଯାଏଁ ୱେଟ୍ କରିପାରିବୁନି, କାରଣ ଆମର କ୍ୟାମ୍ପିଂ ସାଇଟ୍ ଯିବାର ଅଛି। ସନସେଟ୍ ଏଇଠି ପୁରା ବଢ଼ିଆ ଆସିବ। ଆଉ ଆମ ବାକି ଗାଡ଼ି ସବୁ ଏପଟେ ଥୁଆ ହେଇଛି। ସବୁ ଲାଇନ୍ ତ ହବନି ଏଠି ଭାଇ, ପଡ଼ିଆ ପଡ଼ୁଛି, ଏତେ ଲାଇନ୍ ଦରକାର ନାହିଁ। ତ ଦେଖୁଥିବେ କୋଉ ଭଳିଆ ଏରିଆ। ଦେଖ, ଏଇଠି ଆମେ ଏବେ ଟିକେ ଚଲଉଥିଲୁ ଗାଡ଼ି। ଏଇଟା ପୁରା ବହୁତ ବଡ଼ ଡ୍ୟାମ୍ଟା, ମଜା ଆସିଗଲା ପୁରା ଡ୍ୟାମ୍କୁ ଆସିଲା ବେଳେ। କିନ୍ତୁ ସେପଟେ ତାର ଏଣ୍ଟ୍ରି ପଏଣ୍ଟ ଅଛି ଗୋଟେ ସିଆଡ଼େ, ସିଆଡ଼େ ଆମେ ଯାଉନୁ, ଯେହେତୁ ଆମେ କ୍ୟାମ୍ପିଂ ସାଇଟ୍ ଯିବାର ଅଛି, ଆହୁରି ବହୁତ ବହୁତ ଲଙ୍ଗ ମାରିବାର ଅଛି ରାଇଡ୍। ତ ଯିବା ଆଗକୁ କ୍ୟାମ୍ପିଂ ସାଇଟ୍।
पर कोई दिक्कत नहीं है, सब भाई लोग यहाँ पे हैं तो हम लोग।
ଭାଇ ଆମର ଏଠି ଠିଆ ହେଇଛନ୍ତି ଆଉ।
କେମିତି ଲାଗୁଛି? 10ଟା ହେଇଗଲା, ଆମେ ବୁଲୁଛେ ରାସ୍ତାରେ।
ଆହୁରି ବୁଲିବା।
नहीं, लेकिन भाई लोग बहुत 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 हेल्पिंग है, सबको ही हेल्प किया, जितने भी भाई लोग हैं।
और जो भी प्रॉब्लम होगा हम सब लोग एक्चुअली राइड में ये सब सीखने को मिलता है।
हाँ, सब हेल्प किए।
ଆକ୍ଚୁଆଲି ଆମର ହିମାଲୟାନ ବ୍ରେକଡାଉନ୍ ହେଇଛି, ତ ସେଥିପାଇଁ
ଭୟଙ୍କର।
କ'ଣ କରିବା ଭାଇ, ଗ୍ରୁପରେ ଆସିଛେ, ସମସ୍ତେ ସମସ୍ତଙ୍କୁ ହେଲ୍ପ କରିବା। ଏଇଭଳିଆ ଗ୍ରୁପ୍ ରାଇଡ଼୍ ହେଲେ ଏକ୍ସପିରିଏନ୍ସ ସବୁ ହୁଏ। ଏବେ ହିମାଲୟାନକୁ ପେଲି ପେଲି ଆଣିଲେ ଆମର ଇନ୍ଦ୍ରା ଭାଇ, ଅନ୍ଧାରରେ ଦେଖା ହଉନାହାନ୍ତି, ଛାଡ଼।
ସେ ବିକ୍ରି
ଭାଇ ଆମର ଏଠି ଠିଆ ହେଇଛନ୍ତି, ସବୁ ଏଇଠି ଅଛନ୍ତି।
KTM ପଶି ଯାଇଥିଲା ଅଫ୍ ରୋଡ଼ରେ, ବାହାରି ଆସିଲା। କିନ୍ତୁ କେମିତି ଥିଲା?
ନା, अभी ଠିକ ଠାକ, ସବୁ ଠିକ ଠାକ ହେଇଗଲା। ଗାଡ଼ି ଅଫିସରେ ରହିବ।
ତ ଗାଡ଼ି ଆମର ଫରେଷ୍ଟ ଅଫିସ ରହିବ।
ଡିପାର୍ଟମେଣ୍ଟ ଅଫିସରେ ରହିବ।
तुमको कंडक्टर।
ତ ଗାଡ଼ି ଆମର ଫରେଷ୍ଟ ଅଫିସ ଡିପାର୍ଟମେଣ୍ଟରେ ରହିବ। ସକାଳୁ RSA ଅଛି, RSAରେ ଆସିଯିବ, ଗାଡ଼ି ପଳେଇବ। ଆମେ ଆହୁରି ଯିବାର ଅଛି, ଟାଇମ୍ ହେଇଗଲାଣି, ଟାଇମ୍ ତ ବହୁତ ହେଲାଣି। ଆମେ ଯିବୁ କ୍ୟାମ୍ପିଂ ସାଇଟ୍, ପୁଣି ଯିବାର ଅଛି ଆମର। ଯଦି କ୍ୟାମ୍ପିଂ ସାଇଟ୍ ଗଲା ପରେ, ଏବେ କ୍ୟାମ୍ପିଂ ସାଇଟ୍ ଯିବା ପାଇଁ ଆହୁରି 21 କିଲୋମିଟର ଅଛି। ତ ଏ ଭିଡ଼ିଓ ଟିକେ ଏଇଠି ରଖିଦେବା। ମୋର ମଝିରେ ଗୋପ୍ରୋ ଚାର୍ଜ ସରିଗଲା, ତ ମୁଁ ଆହୁରି ବଢ଼ିଆ ବଢ଼ିଆ ଅଫ୍ ରୋଡ଼ ଟ୍ରେଲ୍ ଦେଖେଇ ପାରିଲିନି। ତ ଦେଖିବା ଆଗକୁ ଆଉ କ'ଣ କ'ଣ ହେଉଛି। ମୋ ଗାଡ଼ି ଏଇଠି ଥୁଆ ହେଇଛି, ଯାହା ହଉ ଘରଟା ଏପର୍ଯ୍ୟନ୍ତ ଚାଲିଛି। ଆଉ ମୋତେ ରିଟର୍ନ ଘରେ ପହଞ୍ଚିଲା ପର୍ଯ୍ୟନ୍ତ ଚାଲୁଥାଉ। ତ ଭାଇମାନେ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମର କ୍ୟାମ୍ପିଂ ସାଇଟ୍ରେ। ପୁରା ଖତରନାକ କ୍ୟାମ୍ପିଂ ସାଇଟ୍। ଷ୍ଟାର୍ଟ ମାରିବା ଗାଡ଼ି, ତାପରେ ବାକି ସବୁ ଗାଡ଼ି ଗୋଟେ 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 ଯିବ। ଚାଲ, ଆଗେ ଆମର KTM 390 ଚାଲିଲା ବାସ୍। ନେକ୍ସଟ ରୟାଲ ଏନଫିଲ୍ଡ ଥଣ୍ଡରବାର୍ଡ଼, ତାପରେ ରୟାଲ ଏନଫିଲ୍ଡ, ଏଇଟା ମଡ଼େଲଟା ମନେ ନାହିଁ, ତାପରେ ହସ୍କଭର୍ନା। ତ ଏପଟେ ଚାଲିଲା ଆମର ସ୍କ୍ରାମ୍। ବୋଲେରୋ ଯିବ ନା ନାହିଁ? ଯିବା ଆମେ। ଆଗରେ ଯାଉଛି ହସ୍କଭର୍ନା। ଏଇଟା ହେଲା ଆମର କାଠ ପୋଲ, ତ ଦେଖିକି ଯିବାକୁ ପଡ଼ିବ। ଆଚ୍ଛା, ଆଉ ସେଟା କ୍ୟାମ୍ପିଂ ସାଇଟ୍ ଡ୍ୟାମ୍ ନା କହିବି ଲାଷ୍ଟକୁ, ଭିଡ଼ିଓ ଦେଖୁଥିବେ ଯଦି ଜାଣିପାରିବେ। ଭାଇ, ଅଫରୋଡ଼ ଚାଲିଛି ଏପଟେ, ପାହାଡ଼ ଅନ୍ଧାର ଦେଖାଉନଥିବ ଆପଣମାନଙ୍କୁ। ସକାଳୁ ଉଠିଲେ ଭିଉଟା ଆସିବ ଜବରଦସ୍ତ। ତ ସକାଳ ଯାଏଁ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରିବା। ଯଦି ଟିକେ ଆଗକୁ ଯିବା ଆମେ, ମେ ବି ଏଠି ଆକ୍ଚୁଆଲି ହାତୀ ଫାତି ଆସନ୍ତି, ତ ଦେଖିବା, ଚଳେଇଦେବା। ହାତୀ ଆସିଲେ ଏଠି ଗୋଟେ।